ଜାଡ଼ରେ ଥରହର ସାରା ଓଡ଼ିଶା, 0 ଡିଗ୍ରୀକୁ ଖସିଲା ଶିମିଳିପାଳର ପାରଦ। ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଟଙ୍କାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ଓଡ଼ିଶା ସରକାରଙ୍କର ସୁଭଦ୍ରା ଯୋଜନାରେ ଆର୍ଥିକ ସହାୟତା ରାଶି ଏହି ସପ୍ତାହ ମଧ୍ୟରେ 4.57 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ଆନ୍ଦୋଳନରୁ ଓହରିଲେ ଡାକ୍ତର ସଂଘ, ଆଜିଠୁ ସ୍ୱାଭାବିକ ଓପିଡି ସେବା। ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ଗୁରୁବାର ସାରା ଓଡ଼ିଶାରେ ଆନ୍ଦୋଳନରତ ଡାକ୍ତରମାନେ ନିଜ ଆନ୍ଦୋଳନରୁ ଓହରିଛନ୍ତି, ଯାହାଫଳରେ ଆଜିଠାରୁ ସ୍ୱାଭାବିକ ଭାବେ ଚାଲିବ ଓପିଡି ସେବା। ଓଡ଼ିଶାର ତିନି କୋର୍ଟକୁ ବୋମାର ଧମକ, ସମ୍ପୃକ୍ତ ଅପରାଧୀଙ୍କୁ ଖୋଜି ବାହାର କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ରାଜ୍ୟର ତିନୋଟି ଜିଲ୍ଲା ସମ୍ବଲପୁର, କଟକ, ଦେବଗଡ଼ ଆଦି ବିଭିନ୍ନ ସ୍ଥାନରେ ଜିଲ୍ଲାସ୍ତରୀୟ କୋର୍ଟକୁ ବୋମା ଧମକ ମିଳିଛି। ପରବର୍ତ୍ତୀ ଖବର ରହିଛି, ବାଲି ମାଫିଆଙ୍କ କବ୍ଜାରେ ବୈତରଣୀ ନଦୀ, ବିଭାଗୀୟ ତଦନ୍ତ କରାଯିବ କହିଲେ ଜିଲ୍ଲାପାଳ। ଢେଙ୍କାନାଳ ଖଣିରେ ବିସ୍ଫୋରଣ ମାମଲାରେ ସୁପରଭାଇଜର ଗିରଫ। ଢେଙ୍କାନାଳ ଖଣିରେ ହୋଇଥିବା ବିସ୍ଫୋରଣ ପରେ ଏକ ସୁପରଭାଇଜରକୁ ପୋଲିସ ଦ୍ୱାରା ଗିରଫ କରାଯାଇଛି, ଯାହା ଖଣି ସୁରକ୍ଷା ପ୍ରଶ୍ନର ନୂତନ ଚର୍ଚ୍ଚା ସୃଷ୍ଟି କରିଛି। ପରବର୍ତ୍ତୀ ଖବର ରହିଛି, ଏମ୍ସ ରାସ୍ତାରୁ 247ରୁ ଅବୈଧ ଜବରଦଖଲ ହଟାଯାଇଛି। ଭୁବନେଶ୍ୱର ଏମ୍ସ ରାସ୍ତାରୁ ବେଆଇନ ଜବରଦଖଲ ଉଚ୍ଛେଦ କରାଯାଇଛି, ଯାହାଫଳରେ ଆମ୍ବୁଲାନ୍ସ ରୋଗୀଙ୍କ ଗତିକୁ ସୁବିଧା ମିଳିବ। ପରବର୍ତ୍ତୀ ଖବର ରହିଛି, ହୋମଗାର୍ଡ ନିଯୁକ୍ତିରେ ପାତର ଅନ୍ତର ଅଭିଯୋଗ ଆଣି ଭଦ୍ରକ ଏସିପି ଅଫିସ ସମ୍ମୁଖରେ ବିକ୍ଷୋଭ। ପରବର୍ତ୍ତୀ ଖବର ରହିଛି, ପଞ୍ଚାୟତ ସ୍ତରରେ ନାରୀ ଅଦାଲତ ଲଞ୍ଚ। ପଞ୍ଚାୟତ ସ୍ତରରେ ନାରୀ ଅଦାଲତ ଲଞ୍ଚ। ଓଡ଼ିଶା ସରକାର ଗ୍ରାମ ପଞ୍ଚାୟତର ମହିଳାଙ୍କ ଅଭିଯୋଗ ସମାଧାନ ପାଇଁ ନାରୀ ଅଦାଲତ ଆରମ୍ଭ ହୋଇଛି। ଏହା ନ୍ୟାୟ ପ୍ରବେଶକୁ ଗତି ଦେବ। ପରବର୍ତ୍ତୀ ଖବର ରହିଛି, ଷଷ୍ଠ ନ୍ୟାସନାଲ ଚିଲିକା ବାର୍ଡ ଫେଷ୍ଟିଭାଲ 2026 ଆରମ୍ଭ। ଚିଲିକା ହ୍ରଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ପକ୍ଷୀ ବୈବିଧ୍ୟ ପ୍ରଦର୍ଶନ ପାଇଁ ନ୍ୟାସନାଲ ଚିଲିକା ବାର୍ଡ ଫେଷ୍ଟିଭାଲ ଭୁବନେଶ୍ୱରରେ ଗତକାଲି ଆରମ୍ଭ ହେଲା। ଏହି ପର୍ବ ପରିବେଶ ସୁରକ୍ଷା, ସୁସ୍ଥ ପରିବେଶକୁ ପର୍ଯ୍ୟଟକକୁ ବଢ଼ାଇବ। ପରବର୍ତ୍ତୀ ଖବର ରହିଛି, ରାଜ୍ୟ ପରିବହନ ନିଗମର ତିନି ଅଧିକାରୀଙ୍କ ଦରମା ବନ୍ଦ। ହାତୀ ଆକ୍ରମଣରେ ଛଅ ଲୋକଙ୍କର ମୃତ୍ୟୁ। ରାଉରକେଲା ନିକଟରେ ହାତୀ ଆକ୍ରମଣରେ ରାତିବେଳା ଛଅ ଜଣଙ୍କର ମୃତ୍ୟୁ ଘଟିଛି। ସହରମାନଙ୍କୁ ଲହୁଲୁହାଣ ହେବା ସହିତ ସଙ୍କଟ ବୃଦ୍ଧି। ପରବର୍ତ୍ତୀ ଖବର ରହିଛି, ପୁଲିସ ଭବିଷ୍ୟତ ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରିବେ। ଓଡ଼ିଶା ପୋଲିସ ସେନ୍ସ ଚ୍ୟାଲେଞ୍ଜଗୁଡ଼ିକୁ ଧ୍ୟାନରେ ରଖି ପରିପୂର୍ଣ୍ଣ ଭବିଷ୍ୟତ ଯୋଜନା ରୋଡ ମ୍ୟାପ୍ ତିଆରି କରୁଛି। ଏହା ପ୍ରଯୁକ୍ତି ଓ ଦକ୍ଷତାକୁ ଉନ୍ନତ କରିବ। ପରବର୍ତ୍ତୀ ଖବର ରହିଛି, ଜିଓ ସେବାରେ 5G launch ହେଲା ଓଡ଼ିଶାରେ। ରିଲାଏନ୍ସ ଜିଓ ଭୁବନେଶ୍ୱର ସହିତ ଓଡ଼ିଶାରେ ଟ୍ରୁ 5G ସେବା ଆରମ୍ଭ କଲା, ଯାହା ଡିଜିଟାଲ ଜୀବନକୁ ନୂତନ ଗତି ଦେବ। ପରବର୍ତ୍ତୀ ଖବର ରହିଛି, ଚାଲୁଛି ଫୋର୍ଥ ଓଡ଼ିଶା ମାଇନିଂ ଏବଂ ଇନଫ୍ରା ଏକ୍ସପୋ 2026। ଭୁବନେଶ୍ୱରରେ ଓଡ଼ିଶା ମାଇନିଂ ଇନଫ୍ରାଷ୍ଟ୍ରକ୍ଚର ଏକ୍ସପୋ ଆରମ୍ଭ ହୋଇଛି, ଯାହା ବିଶ୍ୱ ମାନଚିତ୍ରରେ ରାଜ୍ୟର ଖଣି ଓ ପରିବେଶ ପ୍ରଦର୍ଶନକୁ ପ୍ରମୋଟ କରୁଛି।